ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଭୋଜି ଡାଲମା ବନେଇବି। ମନ୍ଦିରମାନଙ୍କରେ ଯେଉଁ ଭୋଜି ହୁଏ, ସେ ଭୋଜିରେ ଡାଲମା ବନାଯାଏ, ସେଇଟା ଖାଇବାକୁ ବହୁତ ହି ଭଲ ଲାଗେ ଅରୁଆ ଭାତ ସାଙ୍ଗରେ। ସେଇ ଡାଲମା ମୁଁ ଆଜି ଘରେ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ନେଇଛି 200 ଗ୍ରାମ ହରଡ଼ ଡାଲି। ସବୁବେଳେ ଡାଲିର ପରିମାଣ ଟିକେ ଅଧିକା ରହିବ। ପରିବାରେ ଆଳୁ, ସାରୁ, ଆଳୁକୁ ବଡ଼ ବଡ଼ କାଟି ନେଇଛି। ଆଳୁ, ସାରୁ, ବାଇଗଣ, କଞ୍ଚା କଦଳୀ ଆଉ ନେଇଛି କଖାରୁ, ଭଣ୍ଡା, ଗାଜର, କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ। ଆପଣମାନେ ଆପଣଙ୍କ ଟେଷ୍ଟ ମୁତାବକ ଆପଣ ପରିବା ଦେଇପାରିବେ। ଆପଣମାନେ ଯଦି କିଛି ପରିବା ଏଥିରୁ ଖାଉନଥିବେ, ସେ ପରିବା ନଦେଲେ ମଧ୍ୟ ଚଳିବ। ସେଥିପାଇଁ ଦେଖନ୍ତୁ, ଆପଣ ଇଚ୍ଛା ମୁତାବକ ପରିବା ଦେବେ। ତାପରେ ମୁଁ ଡେକ୍ଚିରେ ବସାଉଛି। ଭୋଜିରେ ତ ହଣ୍ଡାମାନଙ୍କର ହୁଏ, ବଡ଼ ବଡ଼ ହଣ୍ଡା, ବଡ଼ ବଡ଼ ଡେକ୍ଚିରେ। ମୁଁ ତ ଘରେ ବନାଉଛି, ସେଥିପାଇଁ ଛୋଟ ଡେକ୍ଚିରେ ବନାଉଛି। ପ୍ରଥମେ ପାଣି ଦେଇଦେଲି, ଲୁଣ ହଳଦୀ ଦେଇଦେଲି, 2 ମିନିଟ୍ ଘୋଡ଼େଇ ଦେଲି। ପାଣି ଦେଖନ୍ତୁ ଫୁଟି ଆସିଲା। ତାପରେ ମୁଁ ସେଥିରେ ହରଡ଼ ଡାଲିକି ଧୋଇ ସେଥିରେ ଦେଇଦେଲି। ତାପରେ ପରିବା ଯେତେକ କାଟିକି ରଖିଥିଲି, ସବୁତକ ପରିବାକୁ ମୁଁ ଧୋଇକି ଦେଇଦେଲି। ଆପଣମାନେ ଚାହିଁବେ ଯଦି ମାଟି ଆଳୁ ସେଥିରେ ଦେଇପାରିବେ, ଯାହା ଇଚ୍ଛା ଆପଣଙ୍କ ପରିବା ଦେଇପାରିବେ। ତାପରେ ଲୁଣ ହଳଦୀ ମୁଁ ଟେଷ୍ଟ ମୁତାବକ ଦେଇସାରିଛି। ତାପରେ ପରିବା ସବୁତକ ଦେଲା ପରେ 2ଟା ତେଜପତ୍ର ଦେଇ ମୁଁ ତାକୁ 5 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ଏହିପରି ଭାବରେ ସବୁତକ ପରିବା ମୁଁ ଦେଇଦେଲି। ତାପରେ 2ଟା ତେଜପତ୍ର ଦେଇଦେଲି, ତାକୁ ଟିକେ ଭଲକି ଗୋଳେଇ ନେଲି। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେଲି। 5 ମିନିଟ୍ ଟିକେ ହେଇଗଲା ପରେ ସେଥିରେ ମୁଁ ଅଦା ଛେଚା ରଖିଛି, ଅଦା ଛେଚା, ଅଦାକୁ ଛେଚି ସେଥିରେ ମୁଁ ଦେଇଦେଲି। ତାପରେ ତାକୁ ପୁଣି ଘୋଡ଼େଇ ଦେବି। ପୁଣି 5-7 ମିନିଟ୍ ପୁଣି ଘୋଡ଼େଇ ଦେବି। ମଝିରେ ମଝିରେ ଟିକେ କିନ୍ତୁ ଗୋଳେଇବାକୁ ପଡ଼ୁଥିବ, ଘାଣ୍ଟିବାକୁ ପଡ଼ୁଥିବ, ନହେଲେ ତଳୁ ଲାଗିଯିବ। 5-7 ମିନିଟ୍ ପୁଣି ହେଇଗଲା ପରେ ଦେଖନ୍ତୁ, ସେଥିରେ ମୁଁ ନଡ଼ିଆ ଅଛି, ନଡ଼ିଆ ଦେଲି। ଭୋଜିମାନଙ୍କରେ ଗୋଟେ ଗୋଟେ ଭୋଜିମାନଙ୍କରେ ନଡ଼ିଆ ପଡ଼େ, ଗୋଟେ ଗୋଟେ ଭୋଜିମାନଙ୍କରେ ନଡ଼ିଆ ପଡ଼େନି। କିନ୍ତୁ ନଡ଼ିଆ ଦେଲେ ଡାଲମାର ଟେଷ୍ଟ ଆଉ ଟିକେ ଅଧିକା ଭଲ ଲାଗେ। ସେଥିପାଇଁ ମୁଁ ନଡ଼ିଆ ଟିକେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ନଡ଼ିଆ ଦେଲେ ଆଉ ଟିକେ ଭଲ ଲାଗିବ। ସେଥିପାଇଁ ନଡ଼ିଆ ଦେଇ ତାକୁ ପୁଣି ଘୋଡ଼େଇ ଦେଲି। ତାପରେ ସେପଟେ ସିଝୁ, ଡାଲମା ସିଝୁ ସିଝୁ ଏପଟେ ଆମେ ମସଲାଟା ରେଡ଼ି କରିବା। ମସଲାରେ ମୁଁ ରଖିଛି, ଦେଖନ୍ତୁ, ମନ୍ଦିରର ଫ୍ଲେଭର୍ ଆସିବା ପାଇଁ ମସଲା ରେଡ଼ି କରୁଛି। ସେଥିରେ ଡାଲଚିନି ଦେଇଦେଲି, ଗୋଲମରିଚ ଆଉ ଶୁଖିଲା ଲଙ୍କା, ଜିରା, ଏତିକି ମୁଁ ଭଲ ଭାବରେ ତାକୁ ଟିକେ ଭାଜି ନେବି। ପ୍ରଥମେ ଡାଲଚିନି, ଲଙ୍କା ଆଉ ଗୋଲମରିଚ ଭାଜିଗଲା ପରେ ଜିରା ଦେଲି ପଛରେ। ଜିରାଟା ଭାଜି ଆସିଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଥଣ୍ଡା କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏପଟେ ଆମେ ଡେକ୍ଚିରେ ଛୁଙ୍କ, କଢ଼େଇରେ ଛୁଙ୍କ ଦେବା। ଛୁଙ୍କ ପାଇଁ ସବୁ ଭୋଜିରେ ଦେଖିବେ ସବୁବେଳେ ଘିଅରେ ଛୁଙ୍କ ପ୍ରସ୍ତୁତ ହୁଏ। ସେଥିପାଇଁ ମୁଁ ଘିଅରେ କରୁଛି। ଗୁଆ ଘିଅ ନେଇଯାଇଛି, 3-4 ଚାମଚ ଗୁଆ ଘିଅ ଦେଇଦେଲି। ତାପରେ ସେଥିରେ ମୁଁ ଜିରା ଦେଉଛି। ଜିରା ଛଡ଼ା ପଞ୍ଚ ଫୁଟଣ ତ ପଡ଼େ ନାହିଁ। ଜିରା ମୁଁ ସେଥିପାଇଁ ଜିରାରେ ଫୁଟାଉଛି। ଜିରା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଦେଇଦେବି। ତାପରେ ହେଙ୍ଗୁ ଦେବି। ହେଙ୍ଗୁ ଦେଲେ ଡାଲମାର ଟେଷ୍ଟ ବହୁତ ହି ଭଲ ଆସେ। ଟିକେ ଜିରା ଫୁଟି ଆସିଲେ ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେଲା ପରେ ଦେଖନ୍ତୁ, ଜିରାଟା, ଜିରା ଆଉ ଲଙ୍କା ଟିକେ ଭାଜି ଆସିଲା। ତାପରେ ଆମେ ଏପଟେ ଯେଉଁ ଡାଲମା ସିଝା ଥିଲା, ସେ ଡାଲମା ସିଝାରେ ଛୁଙ୍କଟାକୁ ଦେଇଦେବା। ମୁଁ ମସଲା ଟିକେ ଯେଉଁ ଗୁଣ୍ଡ କରି ରଖିଥିଲି, ସେ ମସଲା ଗୁଣ୍ଡରୁ ମଧ୍ୟ 2 ଚାମଚ ସେଥିରେ ଦେଇଦେବି। ଦେଖନ୍ତୁ, ସେଥିରେ କାହିଁକିନା ମସଲାର ଗୁଣ୍ଡଟା ବାସ୍ନା ଡାଲମାରେ ରହିବା ପାଇଁ ବହୁତ ହି ଭଲ ବାସ୍ନା ଆସିବ। ସେଥିପାଇଁ ମସଲାର ଗୁଣ୍ଡରୁ ଟିକେ 2 ଚାମଚ ଦେଇଦେଇ ତାକୁ ମୁଁ ସେ ଡାଲମାରେ ଢାଳିଦେବି। ଦେଖନ୍ତୁ, ଡାଲମା ଫୁଟୁଛି, ଡାଲମାରେ ସେ ଛୁଙ୍କଟା ଦେଇଦେଲି। ଡାଲମାଟା ବହୁତ ବହଳିଆ ହେଇଛି, ମୁଁ ଟିକେ ଆଉ ଟିକେ ପାଣି ଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବହୁତ ହି ଟେଷ୍ଟି ମଧ୍ୟ ହେଇଛି, ବାସ୍ନା ବହୁତ ହି ଭଲ ଆସୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆଉ ପତଳା ହେଇଥିଲା, ସେଥିପାଇଁ ମୁଁ ଆଉ ଥରେ ଅଳ୍ପ ଟିକେ ପାଣି ଗରମ କରି ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ପୁରା ଡାଲମାଟା ବହୁତ ହି ଟେଷ୍ଟି ଦେଖାହେଉଛି, ବହୁତ ହି ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଲାଷ୍ଟକୁ ମୁଁ ଜିରା ଲଙ୍କା ଗୁଣ୍ଡ ଭାଜିଛି, ସେ ଜିରା, ସେଇ ଯେଉଁ ମସଲା ଗୁଣ୍ଡ ସେଥିରୁ ଦେଇଦେଲି ଆଉ ଘିଅ 2 ଚାମଚ ଦେଇ ରହିଲି। ନମସ୍କାର।